ଆଜି ଜନ୍ମାଷ୍ଟମୀ। ଆଜିର ଦିନରେ କନ୍ଧମାଳ ଜିଲ୍ଲାର ତୁମୁଡ଼ି ବନ୍ଦର ଜଲସ୍ପଟ ଆଶ୍ରମରେ ଜନ୍ମାଷ୍ଟମୀ ପାଳନ କରିବା ସମୟରେ ଦୁର୍ବୃତ୍ତଙ୍କ ଗୁଳିରେ ପ୍ରାଣ ହରାଇଥିଲେ ପରମ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ସେହି ଦିନଠାରୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଉଛି। ସ୍ୱାମୀଜୀଙ୍କର ମୃତ୍ୟୁ ପରେ ଦଙ୍ଗା ଆରମ୍ଭ ହୋଇଥିଲା। ସେହି ସମୟରେ 42 ଜଣ ପ୍ରାଣ ହରାଇଥିଲେ। 1000 ଗୃହ ଚର୍ଚ୍ଚକୁ ପୋଡ଼ି ଦିଆଯାଇଥିଲା। ସେସବୁକୁ ନଜରରେ ରଖି ପୋଲିସ ପ୍ରଶାସନ ତରଫରୁ 12 ପ୍ଲାଟୁନ୍ ଫୋର୍ସ ମୁତୟନ କରି କଡ଼ାକଡ଼ି କରାଯାଉଛି। ଏପଟେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଚକାପାଦ ଆଶ୍ରମ, ଜଲସ୍ପଟ ଆଶ୍ରମରେ ବିଭିନ୍ନ କାର୍ଯ୍ୟକ୍ରମ ପାଳନ କରିବା ସହ ଫୁଲବାଣୀର ଗାନ୍ଧୀ ସ୍ମୃତି ଭବନଠାରେ ବିଶ୍ୱ ହିନ୍ଦୁ ପରିଷଦ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।
ଯେଉଁ କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ପିତା କହିଲେ ଅତ୍ୟୁକ୍ତି ହେବ ନାହିଁ, ପରମ ପୂଜନୀୟ ବ୍ରହ୍ମଲୀନ ସ୍ୱାମୀଜୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜ, ସେ ଆମର ଏଇ କନ୍ଧମାଳ ଜିଲ୍ଲାକୁ 1969 ମସିହା।
ବ୍ରଜବନ୍ଧୁ ମହାପାତ୍ର, କାର୍ଯ୍ୟକର୍ତ୍ତା, ବିଶ୍ୱ ହିନ୍ଦୁ ପରିଷଦ। ଶ୍ରୀଯୁକ୍ତ ପ୍ରାଞ୍ଜଳ ଅତିଥିମାନଙ୍କୁ ଅନୁରୋଧ କରୁଛୁ।
संगठनों के कार्यकर्ता, पदाधिकारी, माताएं, बहनें और पूज्य स्वामी जी की श्रद्धांजलि में अपने को पुष्पांजलि देने के लिए अनेक संख्या में आए हुए सभी ऐसे पूज्य स्वामी जी के प्रति जिनकी श्रद्धा है वो आज सभी लोग इस कार्यक्रम में उपस्थित हुए। मैं सभी को नमन करता हूँ, प्रणाम करता हूँ। आज का दिन बड़ा विशेष है। भगवान कृष्ण का जन्म हुआ। पूरे देश भर के अंदर धूमधाम से भगवान श्री कृष्ण का जन्मदिन मनाया जा रहा है। पूरे देश भर के अंदर बड़ा खुशी का माहौल है।
ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତି ଏବଂ ମାତୃମଣ୍ଡଳୀ, ଆଜି ଆମେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର 11ତମ ଶ୍ରଦ୍ଧାଞ୍ଜଳି ସଭା ପାଳନ କରୁଛୁ ଏବଂ ତତ୍ସଙ୍ଗେ ସଙ୍ଗେ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ଆଜି ଆମେ ପାଳନ କରୁଛୁ। ଆମେ ସମସ୍ତେ ଜାଣିଛନ୍ତି, 2008 ମସିହା ଠିକ୍ ଆଜି ଦିନରେ, ଯେଉଁଦିନ କି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଜନ୍ମାଷ୍ଟମୀ ଆମେ ପାଳନ କରୁଥିଲେ, ଠିକ୍ ସେଇଦିନ ଦୁର୍ବୃତ୍ତମାନଙ୍କ ଦ୍ୱାରା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା ତାଙ୍କ ଆଶ୍ରମ ଜଲେଶପଟାଠାରେ। ଏବଂ ସେଇଦିନ ହିନ୍ଦୁ ସମାଜର ସର୍ବଶ୍ରେଷ୍ଠ ପର୍ବ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ମଧ୍ୟ ପାଳନ କରାଯାଉଥିଲା। ସେ ଜନ୍ମଦିନର କୋଳାହଳ ଭିତରେ ଦୁର୍ବୃତ୍ତମାନେ ନିର୍ମମ ଭାବରେ ସ୍ୱାମୀଜୀଙ୍କୁ ହତ୍ୟା କରିଥିଲେ ଏବଂ 2009 ମସିହାରୁ ଆମେ ସ୍ୱାମୀଜୀଙ୍କର ଏହି ଦିବସକୁ ଶ୍ରଦ୍ଧାଞ୍ଜଳି ସଭା ବା ବଳିଦାନ ଦିବସ ହିସାବରେ ଆମେ ପାଳନ କରି ଆସୁଛୁ। ଆପଣ ଜାଣିଛନ୍ତି, ଦୀର୍ଘ 40 ବର୍ଷ ଧରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କନ୍ଧମାଳ ଜିଲ୍ଲାରେ ତିଳ ତିଳ କରି ନିଜକୁ ହତ୍ୟା କରି ଯେଉଁ ପ୍ରକାର ପରିଶ୍ରମ କରି ସେ ଆମକୁ ଜ୍ଞାନର ଆଲୋକ ଦେଖାଇଥିଲେ ଏବଂ ସମଗ୍ର ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଉତ୍ଥାନ କରିବା ପାଇଁ ଯେଉଁ ଦିଗ ନିର୍ଦ୍ଦେଶନ କରିଥିଲେ, ତାର ଅନ୍ତ ଘଟିଥିଲା ଆଜିର ଦିନରେ। ତେଣୁ ସେଇ ଦିନକୁ ଆମେ ସ୍ମରଣ କରିବା ଏବଂ ତାଙ୍କର ପଥ ପ୍ରଦର୍ଶିତ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ କେମିତି ତାଙ୍କର ଅଧୁରା କାର୍ଯ୍ୟକୁ ସଫଳ କରିବା, ସେଇ ଉଦ୍ଦେଶ୍ୟରେ।